ନିର୍ଦ୍ଦିଷ୍ଟ ମିଲରକୁ ବଦଳାଇବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଚାଷୀ। ଧାନ ମଣ୍ଡିରୁ ଗୋଟିଏ ମିଲର ଧାନ ଉଠାଉଥିବାରୁ, ମିଲରଙ୍କ ବ୍ୟବହାର ଖରାପ ହେଉଥିବାରୁ ଏହି ବର୍ଷ ନୂତନ ମିଲରଙ୍କୁ ବଦଳାଇବା ପାଇଁ ଆଜି ଜିଲ୍ଲାପାଳ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଚାଷୀ। ଏହିପରି ଅଭିଯୋଗ ଆସିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ଚାଷୀ ଏକ ଲିଖିତ ଦସ୍ତଖତ କରି ଜିଲ୍ଲାପାଳ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଛନ୍ତି। ସରକାର ଧାନ କିଣିଲା ଦିନଠାରୁ ମୋ ବାଗ ଦେବୀ ରାଇସ୍ ମିଲର ହରିପୁର ସୋସାଇଟିରୁ ଧାନ କିଣୁଛି, କିନ୍ତୁ ମିଲରଙ୍କ ମନମୁଖୀ ଓ ବ୍ୟବହାର ହରିପୁର ପଞ୍ଚାୟତର ଚାଷୀଙ୍କୁ ଖରାପ କରୁଥିବାରୁ ଏହି ମିଲରକୁ ବାଦ ଦେଇ ଅନ୍ୟ ଯେକୌଣସି ମିଲରକୁ ଧାନ କିଣିବାକୁ ଦାୟିତ୍ୱ ଦେବା ପାଇଁ ଅଞ୍ଚଳର ଚାଷୀ ଆଜି ଜିଲ୍ଲାପାଳ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ନୂଆଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।